ହଁ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚିଯାଇଛୁ ଭଦ୍ରକ ଜିଲ୍ଲାର ଡିଗି ଜଗନ୍ନାଥ ମନ୍ଦିର ପାଖରେ। ଦେଖନ୍ତୁ, ଆମ ସାମ୍ନାରେ ଜଗନ୍ନାଥ ମନ୍ଦିର। ଆମେ ଏତେ ଭିଡ଼ ରାସ୍ତା ଅଛି କି ଯେ ଆମେ ଗାଡ଼ି ନେଇ ଆସିପାରିଲୁନୁ, ଯାହାକି ଆମେ ବିଲ ବାଟେ ଆସିବା ପାଇଁ ବାଧ୍ୟ ହେଲୁ। ଆଜି ହେଲା ନ୍ୟୁୟର୍କ। ଆପଣମାନଙ୍କ ନ୍ୟୁୟର୍କରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କ ଦିନଟି ଶୁଭମୟ। ଆପଣ ଏ ବର୍ଷ ସାରା ଆପଣ ସୁଖରେ ହିଁ ଜୀବନଯାପନ କରନ୍ତୁ, ଆମର ଜଗନ୍ନାଥ ପାଖରେ ଏତିକି ଅନୁରୋଧ। ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ଜଗନ୍ନାଥ ମନ୍ଦିର ସାମ୍ନାରେ। ଆପଣ ଦେଖିପାରୁଥିବେ, ଆଜି ପ୍ରବଳ ଭିଡ଼, କାହିଁକିନା ନ୍ୟୁୟର୍କ ଅଛି ବୋଲି ସେଥିପାଇଁ ପ୍ରବଳ ଭିଡ଼ ହେଇଛି। ଏଠି ଅନ୍ନପ୍ରସାଦ ରୋଷେଇ ଚାଲିଛି ଆଉ ଆମ ସାଇଡ଼ରେ ଦେଖୁଛନ୍ତି, ଏଠି ଅନ୍ନପ୍ରସାଦ ମିଳୁଛି। ଏବେ ଆମେ ଯାଉଛୁ, ଚାଲନ୍ତୁ ଯିବା, ଦର୍ଶନ କରିବା। ଏଠି ଆଜି ଦର୍ଶନ କେତେ ଭିଡ଼ରେ ହେବ ଦେଖିବା ଯାଉ। ଏତେ ଲାଇନ୍ ଅଛି ଯେ ବାବା। ଆମେ ବି ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା ଭିତରେ ଜଗନ୍ନାଥ ଦର୍ଶନ। ଆଜି ପାଇଁ କ୍ୟାମେରା ଏଲାଉ ଦେଉନାହାନ୍ତି ଫଟୋ ଉଠାଇବା ପାଇଁ, ଆଉ ଦିନ ସଦାବେଳେ ଏଲାଉ ଅଛି। ଆପଣ ଟେନସନ୍ ନିଅନ୍ତୁନି, ଫଟୋ ଏଲାଉ ଅଛି। ଆଜି ଭିଡ଼ ଅଛି ବୋଲି ଫଟୋ ଉଠାଇବା ପାଇଁ କିଛି ଦେଉନାହାନ୍ତି। ଫଟୋ ଉଠାଇ ସାରନ୍ତୁ। ଏବେ ଆମର ଦର୍ଶନ ସରିଲା। ଏବେ ଚାଲନ୍ତୁ ଯିବା, ଆମେ ଟଙ୍କ ପାଣି ନେବା, ପିଇବା ଆଉ କିଛି ଖାଇବା, କାହିଁକିନା ଏଠି ଯେତେ ଲମ୍ବା ଲାଇନ୍ ଦିଆଯାଇଛି ଯେ ଅନ୍ନପ୍ରସାଦ ପାଇଁ। ଫାଇନାଲି ଆମର ଜଗନ୍ନାଥ ଦର୍ଶନ ତ ହେଇଗଲା। ଆମେ ମହାପ୍ରସାଦ ଖାଇପାରିଲୁନୁ, ଯାହାକି ତ ବହୁତ ଭିଡ଼ ଅଛି। ଆମକୁ ବହୁତ ଦୁଃଖ ଲାଗୁଛି, ଆମେ ମହାପ୍ରସାଦ ପାଇପାରୁନୁ। ଆମେ ଟଙ୍କ ପାଣି ପିଇମୁ, ଯାହାକି ତ ଦେଖାଉଥିବେ ମନ୍ଦିର ପଛପଟେ ମହାପ୍ରସାଦ ଆଉ ତା ସହିତ ଟଙ୍କ ପାଣି ମିଳୁଛି। ଆମେ ଟଙ୍କ ପାଣି ପିଇକି ବାହାରୁ କିଛି ଖାଦ୍ୟ ଖାଇକି ପଳେଇବୁ ରୁମକୁ
ଶୁଭେଚ୍ଛା ଏବଂ ଶୁଭକାମନା
ଆଉ ଆପଣ ଦେଖନ୍ତୁ, ଆପଣଙ୍କୁ ଆମେ ଚାରିପାଖ ଦେଖାଉଛୁ ପୁରା ଚାରିପାଖ ବୁଲେଇକି।
ଏଠାରେ ଏବେ ଆମେ ଟଙ୍କ ପାଣି ପିଇବୁ। ତୋରାଣି ଲାଇନରେ ଟଙ୍କ ତୋରାଣି ପିଇତେ ପଡ଼ୁଛି।
ଆଉ ଟଙ୍କ ପାଣି। ଆପଣଙ୍କୁ ଯଦି ଆମ ଚ୍ୟାନେଲଟି ଭଲ ଲାଗୁଥିବ, ଲାଇକ୍, ସେୟାର କମେଣ୍ଟ କରନ୍ତୁ। ଆଉ ଆସନ୍ତୁ, ଭଦ୍ରକ ଜିଲ୍ଲା ଆସନ୍ତୁ ବହୁତ ଫେମସ୍ ଜଗନ୍ନାଥ।
ଦେଖନ୍ତୁ,
ଆଉ ଆମେ କେତେ କାନ୍ଦ ଲାଗିଲା କି ଜଗନ୍ନାଥଙ୍କୁ ଦେଖିକି।
ପୁଷ୍କରିଣୀ ବି ଅଛି। ଇଏ ହେଲା ପୁରା ଦିଘିର ନଜାରା।
ଆପଣ ବି ଥରେ ଆସନ୍ତୁ ଜଗନ୍ନାଥ ମନ୍ଦିର।
ଦେଖିପାରୁଥିବେ ଦିଘି ମନ୍ଦିର। ଆମର ଏବେ ସରିଲା, ଆମେ ଯାଉଛୁ ଗାଡ଼ି।
ଗାଡ଼ି ଆଣିତେ ଏତେ ରାସ୍ତା ଯାଇପାରିଲୁନୁ, ଯାଇପାରିଲୁନି। ଟିକେ ଟାଇମ୍ ଲାଗିବ ଆପଣମାନଙ୍କୁ। ଆଉ ଯାଉଛି।
ଯିବା ଗାଡ଼ି ନେଇକି ଯିବା ପାଇଁ।
ମନ୍ଦିର ଯୋଉ ରାସ୍ତାଟା ଯାଇଛି, ଏପଟ ରାସ୍ତାଟା, ବାଁ ପଟ ରାସ୍ତା।